जय सिया राम। बस।
प्रसाद सेवन का आप लोगों ने आयोजन उन्होंने बोला है, उन्होंने बोला है, आप
वो हमारे भीतर पीछे बैठे हैं, वहां पर देखिए वो लोग।
उनका हो गया, आप
बोलिए।
बस, हम क्या बोलेंगे अलग से?
बोलिए, आप बोलिए, उनका हो गया। आप बोलिए, आप सुबह से सेवा में लगे हुए हैं यहाँ।
लोग आ रहे हैं प्रसाद।
बस
एक ही बात बोलेंगे, जय श्री राम।
जय श्री राम।
राम जी की सेवा है, लगे हुए हैं। बस हम चाहते हैं ज़्यादा से ज़्यादा लोग आए और प्रसाद पाएं हम लोगों से।
उतने लोग आए उतने लोग प्रसाद पाए, ज्यादा से ज्यादा लोग प्रसाद पाए। जय श्री राम का नारा लगता रहे। जय श्री राम।
ଭୁବନେଶ୍ୱର ରାମ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି ଭୁବନେଶ୍ୱର ମାରୱାଡ଼ି ସଂଘ। ସଂଘର ସଦସ୍ୟମାନେ ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଏ ବାବଦରେ ଆମେ କଥାବାର୍ତ୍ତା ହେବା। ସାର୍, ପ୍ରଥମତଃ ମୁଁ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି। ଆପଣଙ୍କ ନାଁ କହିବେ?
ମୋ ନାଁ ସଞ୍ଜୟ ଲାଟ, ମୁଁ ସଭାପତି ଭୁବନେଶ୍ୱର ମାରୱାଡ଼ି ସୋସାଇଟି।
ସାର୍, କେମିତି ଲାଗୁଛି ଏମିତି ଭବ୍ୟ ମୁହୂର୍ତ୍ତ, ଅଯୋଧ୍ୟାରେ ଏତେ ସଂଘର୍ଷ ପରେ ରାମ ମନ୍ଦିର ଇନାଗୁରେସନ, ତା ସହିତ ଭୁବନେଶ୍ୱରରେ ଯୋଉ ରାମ ମନ୍ଦିରରେ ଏତେ ସଂଖ୍ୟାର ଲୋକମାନେ ଶ୍ରଦ୍ଧାଳୁମାନ ଏକତ୍ରିତ ହୋଇଛନ୍ତି, କଣ କହିବେ, କେମିତି ଲାଗୁଛି ପରିବେଶ?
ଦେଖନ୍ତୁ, ଇଏ ଅନୁଭବ ଜୀବନରେ ପ୍ରଥମ ଆଉ ଶେଷ ବୋଲି ବି କହିପାରେ। ୟାଠୁ ବଡ଼ ଅନୁଭବ ଜଣେ ମଣିଷକୁ, ଜଣେ ସନାତନୀକୁ ହେଇପାରିବ ନାହିଁ। ଆମେମାନେ ଭାଗ୍ୟବାନ ଯେ ଆମ ପୂର୍ବପୁରୁଷଙ୍କର ଏତେ ପରିଶ୍ରମ ପରେ ଆମେ ଆଜି ରାମଲାଲାଙ୍କ ମନ୍ଦିର, ଭବ୍ୟ ମନ୍ଦିରକୁ ନିର୍ମାଣକୁ ଦେଖିପାରିଲୁ। ଆଜି ପ୍ରାଣ ପ୍ରତିଷ୍ଠାକୁ ଅପେକ୍ଷା କରିଛୁ। ଭାରତବର୍ଷରେ ଏବଂ ପୁରା ପୃଥିବୀରେ ରାମ ଭକ୍ତ ଯିଏ ଯେଉଁଠି ଅଛନ୍ତି ଭକ୍ତଙ୍କ ସେବାରେ ଲାଗିଛନ୍ତି ଏବଂ ରାମଲଲାଙ୍କ ସ୍ୱାଗତ ପାଇଁ ପୁରା ମାହୋଲ ଯେଉଁଟା କୁହାଯାଏ ରାମମୟ ହେଇଯାଇଛି।
କଣ କହିବେ ସାର୍, ଆପଣ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି, ଆପଣଙ୍କ ସୋସାଇଟିର ସଦସ୍ୟମାନେ ଅଛନ୍ତି, ମହିଳାମାନେ ବି ଯୋଉମାନେ ରହିଛନ୍ତି ସେମାନେ ବି ସାହାଯ୍ୟ କରୁଛନ୍ତି, କଣ କହିବେ?
ଦେଖନ୍ତୁ, ଆମ ସୋସାଇଟିର ପୁରୁଷ, ମହିଳା, ଛୁଆ ସମସ୍ତେ ରାମଙ୍କୁ ଭକ୍ତି କରନ୍ତି, ଜଗନ୍ନାଥଙ୍କୁ ଭକ୍ତି କରନ୍ତି। ସେମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ଏଠି। ଆମ ସୋସାଇଟିର ଗୋଟେ ପରମ୍ପରା ରହିଛି ଯେ ଆମେ ଦୀର୍ଘ 40 ବର୍ଷ ହେଲା ରଥଯାତ୍ରା ସମୟରେ ଜଗନ୍ନାଥ ଭକ୍ତଙ୍କର ଏଭଳି ପ୍ରସାଦ ବଣ୍ଟନ କରି ସେବା କରୁ, ଖାଦ୍ୟ ବଣ୍ଟନ କରି। ସେଇଟା ମଧ୍ୟ ଆଜି ଜାରି ରହିଛି ଏଠି ରାମ ମନ୍ଦିରରେ ଆଜିକାର ଉତ୍ସବ ପାଇଁ ମଧ୍ୟ।
ସାର୍, ଆପଣଙ୍କ ନାଁ କହିବେ?
ପ୍ରକାଶ ବେତାଲା। ମୁଁ ମାରୱାଡ଼ି ସୋସାଇଟିର ଏଇ ଆଜି ଯେ ସେବା କାମ ଚାଲିଛି ତାର ଦାୟିତ୍ୱ, ସଂଯୋଜକ ଦାୟିତ୍ୱ ମୋତେ ଦିଆହେଇଛି ସୋସାଇଟି ତରଫରୁ। ସକାଳୁ 7ଟାରୁ ଏଠି ସେବା କାମ ଚାଲିଛି। ଆର୍ ଏଟା ଗୋଟେ ଭାରତବର୍ଷର ପୁରା ପ୍ରତିରେ ଗୋଟେ ନୂଆ ଇତିହାସ ସୃଷ୍ଟି ହେଉଛି ଆଜି। ଆଜ ପୁରା ପୃଥିବୀରେ ମୁଁ ଦେଖୁଛି ଓଡ଼ିଶାରେ ସକାଳଠୁ ସକାଳେ 7ଟା 6:30ରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଏଠି ଆସିକି ପ୍ରଭୁ ରାମଙ୍କର ଦର୍ଶନ କରୁଛି, ପ୍ରସାଦ ପାଉଛନ୍ତି। ଅଦ୍ଭୁତ ଦୃଶ୍ୟ। ଆଉ ନିଶ୍ଚିତ ଭାବରେ ଏଇ 500 ବର୍ଷର ସଂଘର୍ଷର ଆଜ ପୂର୍ଣ୍ଣ ହେଇଛି। ପ୍ରଭୁ ରାମଲଲାଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଏଇ କିଛି ସମୟ ପରେ ସମ୍ପନ୍ନ ହେବ। ପୁରା ଭାରତବର୍ଷ ନିଶ୍ଚିତ ଭାବରେ ଉଲ୍ଲାସିତ, ହର୍ଷିତ।
ପରିବେଶଟା କେମିତି ଲାଗୁଛି? ଆପଣ ତ ବୁଜୁର୍ଗ ଅଛନ୍ତି, ଆପଣଙ୍କ ପରିବେଶଟା କେମିତି ଲାଗୁଛି? ଆପଣ ଆଗରୁ ଯେମିତି ବି ଦେଖି ଆସୁଥିଲେ ରାମ ମନ୍ଦିରରେ ଭକ୍ତମାନଙ୍କ ସମାଗମ, ଆଉ ବର୍ତ୍ତମାନ ଏତେ ବର୍ଷ ପରେ ଏଭଳି ଏକ ଭବ୍ୟ ମୁହୂର୍ତ୍ତ, କଣ କହିବେ?
ଅଦ୍ଭୁତ ଜିନିଷ। ମୁଁ ଏଇ ଆନ୍ଦୋଳନରେ 1982 1992ରେ ଯୋଡ଼ିକି ଅଛି। ମୁଁ ସେତେବେଳେ କଲିକତାରେ ରହୁଥିଲି। ଏଇ ଆନ୍ଦୋଳନରେ ସମ୍ପୂର୍ଣ୍ଣ ଭାବରେ ମୁଁ ଭାଗ ନେଇଛି। କାର ସେବା ଶିଲା ପୂଜନ ପର୍ଯ୍ୟନ୍ତ ମୁଁ କରିଛି। ଆଜି ଏଇ ଦୃଶ୍ୟ ଦେଖିକି ଅଦ୍ଭୁତ, ମୋର ଜୀବନରେ ଏଟା ସବୁଠୁ ସ୍ୱର୍ଣ୍ଣିମ ଅଧ୍ୟାୟ ଏଟା କି ମୁଁ ମୋ ଜୀବନ କାଳରେ ଭବ୍ୟ ରାମ ମନ୍ଦିର ମୋର ସାମ୍ନାରେ ଆଜି ପ୍ରାଣ ପ୍ରତିଷ୍ଠା ହେଉଛି, ମୋର ପାଇଁ ବହୁତ ସୌଭାଗ୍ୟର କଥା।
ସାର୍, ପରିଚୟଟା ଦେବେ।
मेरा नाम जितेंद्र मोहन गुप्ता है, मैं सचिव हूँ मारवाड़ी सोसाइटी का। आज एक सबसे अच्छा चीज़ देखने को ये लग रहा है हम लोग को कि जो क्राउड है, मास है जो, that is a young generation, young crowd. तो ये this is a change in itself which we are liking it. हम लोग यहाँ सेवा दे रहे हैं, बहुत अच्छा लग रहा है और चाहते हैं कि भाई ऐसा आंदोलन, ऐसा काम चलता रहे।
सर, आज आप देख रहे हैं जो परिवेश जैसा है, हर जगह से मतलब हर किसी के मुंह में जय श्री राम जय श्री राम पर प्रकंपित हो रहा है। क्या बोलना चाहेंगे, ये जो भव्य मुहूर्त है इसके बारे में क्या बोलेंगे, कैसा लग रहा है?
मैम, ये मुहूर्त और कभी आ नहीं सकता। ये जो मुहूर्त आया है ऐसा मुहूर्त और आ नहीं सकता। और ये once in a life time achievement आप मान लीजिए, जो हम लोग उसको देख पा रहे हैं, इसको महसूस कर पा रहे हैं। ये एक अंदर से एक ये जो इमोशन है, जो राम के प्रति इमोशन है, वो उभर के बाहर आ रहा है।
इतना स्ट्रगल के बाद राम मंदिर का उद्घाटन हो पा रहा है। 500 साल तक चला था, मारा मारी, कितनी भी खून बहे थे, क्या बोलना चाहेंगे अभी ऐसा
मैम, ये उसी का नतीजा है जो कार सेवा हुआ था, जो कार सेवा में जो मारपीट हुई थी, लड़ाई दंगा हुआ था, ये उसी का सेवा आप मान लीजिए। उन्हीं को ये नमन है उनका कि आज ये हम राम मंदिर बना पा रहे हैं, हमारे नरेंद्र मोदी बनाए पा रहे हैं राम मंदिर, ये उनको सेवा उनके लिए है ये।
कैसा लग रहा है आपने प्रसाद सेवन का जो आपने आयोजन किया है, लोग आ रहे हैं, ले रहे हैं, जुड़ रहे हैं आपसे?
ये बहुत अच्छा लग रहा है मैम, हम लोग को बहुत अच्छा लग रहा है। We are feeling very happy about it.
Ram ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ଶ୍ରୀରାମ ନାମ ବରାନନେ। ଏଟା ସମ୍ପୂର୍ଣ୍ଣ ରାମାୟଣ ରାମଙ୍କର ଯେତେ ଚରିତ୍ର ଅଛି ପୁରା ରାମାୟଣ ଏଥିରେ ଏ ଶ୍ଲୋକରେ ଆସିଯାଉଛି। ଏଇ ଗୋଟେ ଶ୍ଲୋକ ପଢ଼ିଲେ ଆପଣ ସମ୍ପୂର୍ଣ୍ଣ ରାମାୟଣ ପଢ଼ିଛନ୍ତି ବୋଲି ମନାଯାଉଛି।